ହୋଇସାରିଛି ଅଯୋଧ୍ୟା। ରାମ ମନ୍ଦିରର ଭୂମି ପୂଜାକୁ ନେଇ ପୁରା ନଗରୀ ପ୍ରସ୍ତୁତ। ଏହି ପୂଜା ଉତ୍ସବକୁ ଐତିହାସିକ କରିବା ଲାଗି ଭବ୍ୟ ପ୍ରସ୍ତୁତି, ଭବ୍ୟ ଆୟୋଜନ ବି କରାଯାଇଛି। କେବଳ ଏତିକି ନୁହେଁ, ସୁରକ୍ଷାକୁ ମଧ୍ୟ ସେହି ଭିତ୍ତିରେ ଗୁରୁତ୍ୱ ଦିଆଯାଇଛି। ଆଉ ସାରା ଅଯୋଧ୍ୟା ନଗରୀକୁ ଚାରିପଟୁ ସିଲ୍ କରାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କୁ ପାଖରେ ପରିଚୟପତ୍ର ରଖିବା ବାଧ୍ୟତାମୂଳକ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭୂମି ପୂଜାର 24 ଘଣ୍ଟା ଆଗରୁ ଆଜି ରାମ ମନ୍ଦିର ନିର୍ମାଣ ସ୍ଥଳରେ ହନୁମାନ ଶିଳାର ପୂଜା ମଧ୍ୟ କରାଯାଇଛି। ଇଏ ପ୍ରକ୍ରିୟା, ଭୂମି ପୂଜନ ପ୍ରକ୍ରିୟା ସିଧାସଳଖ ବେଶ ସୁନ୍ଦର ଭାବରେ ଜାରି ରହିଛି। ଅଯୋଧ୍ୟା ପରିବେଶ ଯଦି କହିବା, ଆଧ୍ୟାତ୍ମିକ ପରିବେଶ, ପୁରାପୁରି ଅଯୋଧ୍ୟା ସଜ ହୋଇଛି। ରାମ ମନ୍ଦିର ଭୂମି ପୂଜାକୁ ନେଇ ପୁରା ନଗରୀ ବି ପ୍ରସ୍ତୁତ। ପୂଜା ଉତ୍ସବକୁ ଐତିହାସିକ କରିବା ଲାଗି ଗୋଟିଏ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। କେବଳ ଏତିକି ନୁହେଁ, ବିଶେଷ ଭାବରେ ସୁରକ୍ଷା ଉପରେ ଫୋକସ୍ କରାଯାଇଛି। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଭୂମି ପୂଜନକୁ ନେଇକି ଯେଉଁଭଳି ଭାବରେ ଯେଉଁ ଆଶା କରାଯାଉଥିଲା, ଯେଉଁ ହିସାବରେ ଭୂମି ପୂଜନ କରାଯିବ, ଇଏ ଚିତ୍ର ଆପଣ ଅଯୋଧ୍ୟାରୁ ଦେଖିପାରୁଛନ୍ତି କିଭଳି ଭାବରେ ଆୟୋଜନ କରାଯାଇଛି। ଗୋଟିଏ ଆଧ୍ୟାତ୍ମିକ ପରିବେଶ ଅଯୋଧ୍ୟାରେ ଦୀର୍ଘ 500 ବର୍ଷ ପରେ ହିଁ ସୃଷ୍ଟି ହୋଇଛି। ତେଣୁକରି ଏଇ ସମୟର ସମସ୍ତଙ୍କର ଅପେକ୍ଷା ଥିଲା, ପୁରା ଦେଶବାସୀଙ୍କର ଅପେକ୍ଷା ଥିଲା ଏହି ପରିବେଶ, ଏହି ସମୟର ଅପେକ୍ଷା। ବର୍ତ୍ତମାନ ଅଯୋଧ୍ୟାର ପରିବେଶ ପୁରାପୁରି ସଜେଇ ହୋଇଛି। ଅଯୋଧ୍ୟା ଯଦି ଦେଖିବା, ଆକାଶଠାରୁ ମାଟି ପର୍ଯ୍ୟନ୍ତ ରଙ୍ଗୀନ ହୋଇପଡ଼ିଛି ଏବଂ ଆଲୋକମାଳାରେ ସଜେଇ ହୋଇଛି ଏବଂ ସମସ୍ତ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭୂମିପୂଜନ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ ଇନଚାର୍ଜ ବିଜୟ ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଯେଉଁଭଳି ଜାଣିବାକୁ ଚାହିଁବ ଆପଣଙ୍କଠାରୁ, ଇଏ ଅଯୋଧ୍ୟା ଦୀର୍ଘ 500 ବର୍ଷ ପରେ ଏଭଳି ଗୋଟିଏ ସୁନ୍ଦର ଆୟୋଜନ, ଭବ୍ୟ ଆୟୋଜନ ଦେଖୁଛି, କିଭଳି ଭାବରେ ଲୋକଙ୍କ ଭିତରେ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ରହିଛି ଅଯୋଧ୍ୟାର ଏହି ପରିବେଶ? ଯଦିଓ ସେମାନେ ଯାଇପାରୁନାହାନ୍ତି, ସାମିଲ ହୋଇପାରୁନାହାନ୍ତି କୋଭିଡ ସମୟରେ, କିନ୍ତୁ ସମସ୍ତଙ୍କ ଭିତରେ ଉତ୍ସାହକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଯୋଧ୍ୟାରେ ତ ଲୋକଙ୍କ ମନରେ ଉତ୍ସାହ ଭରପୁର ହୋଇ ରହିଛି। ଆଉ ସବୁଠାରୁ ବଡ କଥା ହେଲା ଯେ ବହୁ ଲୋକ ଅଯୋଧ୍ୟାକୁ ଆସିବାକୁ ଚାହୁଁଥିଲେ ମଧ୍ୟ କୋଭିଡ-19ରେ ଉପୁଜିଥିବା ପରିସ୍ଥିତି ଯୋଗୁଁ ସେମାନେ ଆସିପାରୁନାହାନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଅନ୍ୟାନ୍ୟ ଭିଭିଆଇପି ମାନଙ୍କ ଆଗମନ ଯୋଗୁଁ ସିକ୍ୟୁରିଟି ଆହୁରି ଟାଇଟ୍ କରାଯାଇଛି, ନିରାପତ୍ତା ବ୍ୟବସ୍ଥା ଆହୁରି ଦୃଢ କରାଯାଇଛି, ଯାହାଫଳରେ ସାଧାରଣ ଲୋକଙ୍କୁ ଅନୁମତି ଦେବାକୁ ପ୍ରଶାସନ ଚାହୁଁନି।
ଆଜ୍ଞା।
ମୁଁ ଭୂମି ପୂଜନର ସୋମବାର ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହାର ଷ୍ଟୋନ ଲେଇଂ କାର୍ଯ୍ୟକ୍ରମ, ଯାହା ଯୋଉ ଫାଉଣ୍ଡେସନ ଷ୍ଟୋନ 40 କିଲୋଗ୍ରାମର ରୂପାର ଗୋଟେ ଇଟାକୁ ପ୍ରଧାନମନ୍ତ୍ରୀ ସ୍ଥାପିତ କରିବେ। ଆଉ ଏହି ସମୟରେ ମାତ୍ର 175 ଜଣ ଲୋକଙ୍କୁ ନିମନ୍ତ୍ରିତ କରାହେଇଛି। ସବୁଠାରୁ ଉଲ୍ଲେଖନୀୟ ବିଷୟ ଯେ 22 21 ଜଣ ଆମର ଯୋଉ ପୁରୋହିତ ବା ପଣ୍ଡିତ, ସେମାନେ ଏଇ ପ୍ରାର୍ଥନାରେ ପ୍ରାର୍ଥନା କରିବେ ଏବଂ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଆଉ ଏଇ ଲୋକମାନଙ୍କ ଦ୍ୱାରା ହିଁ ରାମଙ୍କର ମନ୍ଦିର ନିର୍ମାଣର କାର୍ଯ୍ୟକ୍ରମ ଆରମ୍ଭ ହବ। ଏହି କାର୍ଯ୍ୟକ୍ରମ ମାତ୍ର 32 ସେକେଣ୍ଡ ପାଇଁ ରହିବ। ବୁଧବାର ଦିନ ମାତ୍ର 32 ସେକେଣ୍ଡ ପାଇଁ ଏହି କାର୍ଯ୍ୟକ୍ରମ ରହିବ, ଯାହା 12ଟା 44 ମିନିଟ 8 ସେକେଣ୍ଡ ଠାରୁ ଆରମ୍ଭ ହୋଇ 12ଟା 44 ମିନିଟ 40 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ସରୟୁ ଘାଟିର ପ୍ରସ୍ତୁତି କଥା କୁହନ୍ତୁ ଆପଣ, ଅଯୋଧ୍ୟା ଷ୍ଟେସନର ପ୍ରସ୍ତୁତି କଥା କୁହନ୍ତୁ, ପୁରା ଅଯୋଧ୍ୟା ନଗରୀର ପ୍ରସ୍ତୁତି କଥା କୁହନ୍ତୁ। ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଇଏ ନିହାତି ଭାବରେ ବହୁତ ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି। ଏ ପ୍ରସ୍ତୁତିକୁ କିଭଳି ଭାବରେ ଦେଖୁଛନ୍ତି? ଆହୁରି 24 ଘଣ୍ଟା ରହିଲା, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଅନେକ ଭିଭିଆଇପି ଅତିଥି ମଧ୍ୟ ପହଞ୍ଚିବେ, ତେଣୁକରି ଇଏ ପ୍ରସ୍ତୁତି କିଭଳି ଭାବରେ ରହିଛି ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଏଠାରେ ହନୁମାନଗଡ଼ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମ ପରେ ପରେ ସେଠାରେ ଆଜିଠାରୁ ପୂଜା ଅର୍ଚ୍ଚନା ଏବଂ ଭଜନ ସଂକୀର୍ତ୍ତନ ମାଧ୍ୟମରେ ଫାଉଣ୍ଡେସନ ଷ୍ଟୋନ ଲେଇଂର ଯୋଉ କାର୍ଯ୍ୟକ୍ରମ ରହିଛି ତାହା ସମ୍ପନ୍ନ କରାଯିବ। ବହୁତ କମ ଲୋକଙ୍କୁ ଏଠାକୁ ନିମନ୍ତ୍ରିତ କରାଯାଇଛି। ଯାହା ଜଣାପଡୁଛି, ସୂଚନା ଅନୁସାରେ ଯାହା ଜଣାପଡୁଛି ଯେ 175 ଜଣ ଲୋକଙ୍କୁ ମାତ୍ର ଏଠାକୁ ନିମନ୍ତ୍ରିତ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 135 ଜଣ ହେଉଛନ୍ତି ସନ୍ନ୍ୟାସୀ। ଆଉ ବିଭିନ୍ନ ଆମର ଯୋଉ ପରମ୍ପରା ରହିଛି, ସେ ବିଭିନ୍ନ ପରମ୍ପରାରୁ ଏଇ ସନ୍ନ୍ୟାସୀ ମାନେ ରାମ ମନ୍ଦିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ। ଆଉ 5 ଜଣ ଲୋକ, ମାତ୍ର 5 ଜଣ ଲୋକ ଭିଭିଆଇପି ଯୋଉମାନେ ମଞ୍ଚାସୀନ ରହିବେ, ସେମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଆଉ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଆରଏସଏସ୍ ଚିଫ ମୋହନ ଭାଗବତ, ଆଉ ଟ୍ରଷ୍ଟ ଚିଫ, ଟ୍ରଷ୍ଟର ମୁଖ୍ୟ ନୃତ୍ୟ ଗୋପାଳ ଦାସ ମହାରାଜ, ଆଉ ଉତ୍ତରପ୍ରଦେଶ ଗଭର୍ଣ୍ଣର ଆନନ୍ଦୀବେନ ପଟେଲ ଏବଂ ତାଙ୍କ ସହିତ ଯୋଗଦେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ଏହି ସମୟରେ କୋଭିଡ-19 ସମୟରେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ। ଗୋଟେ ପଟେ ସୁରକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯଦି ଦେଖିବା କଡ଼ା ସୁରକ୍ଷା ବ୍ୟବସ୍ଥା, ଯୋଗୀ ଆଦିତ୍ୟନାଥ ସମସ୍ତ ତର୍ଜମା କରିଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି। କିନ୍ତୁ କୋଭିଡ ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବା ନିହାତି ଭାବରେ କେତେ ବଡ଼ ଟାସ୍କ ରହିବ?
ଦେଖନ୍ତୁ, କୋଭିଡ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ଭାବରେ କେନ୍ଦ୍ରୀୟ ଦଳ ଏବଂ ରାଜ୍ୟ ସରକାରଙ୍କର, ଉତ୍ତରପ୍ରଦେଶ ସରକାରଙ୍କର ପୋଲିସ ଟିମ୍ ଅନୁଧ୍ୟାନ କରୁଛନ୍ତି ଏବଂ ତତ୍ସମ୍ପର୍କିତ ସେମାନେ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ମାତ୍ର 5 ଜଣ ଭିଭିଆଇପି ଏଠାରେ ଉପସ୍ଥିତ ରହୁଛନ୍ତି, ଆଉ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇକି ଅନ୍ୟ ଲୋକମାନଙ୍କୁ ଏଠାକୁ ନିମନ୍ତ୍ରିତ କରାଯାଇନାହିଁ। ମଞ୍ଚରେ ମାତ୍ର 5 ଜଣ ଲୋକ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ରହିବେ ଆରଏସଏସ୍ ଚିଫ ମୋହନ ଭାଗବତ, ଟ୍ରଷ୍ଟର ମୁଖ୍ୟ ନୃତ୍ୟଗୋପାଳ ଦାସ ମହାରାଜ, ଉତ୍ତରପ୍ରଦେଶର ଗଭର୍ଣ୍ଣର ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣୁ ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ ଯେ ଉମା ଭାରତୀ ମଧ୍ୟ କହିଥିଲେ ଯେ ସେ ଟ୍ରେନ ଯୋଗେ ଆସିକରି ଭୋପାଳରୁ ଉତ୍ତରପ୍ରଦେଶରେ ପହଞ୍ଚି ରାମ ଜନ୍ମଭୂମି ସ୍ଥାନରେ ପହଞ୍ଚିବେ।
ଆଜ୍ଞା
ଆଉ ସେ କହିଲେ ଯେ କୋଭିଡ ଯୋଗୁଁ ଉପୁଜିଥିବା ପରିସ୍ଥିତି ନେଇ ସେ ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥାକୁ ଦେବାକୁ ଚାହାନ୍ତି ନାହିଁ, ବରଂ ସେ ଚାହାନ୍ତି ପ୍ରଧାନମନ୍ତ୍ରୀ ସୁରକ୍ଷିତ ହୁଅନ୍ତୁ କୋଭିଡ କବଳରୁ ଏବଂ ପାକିସ୍ତାନ ପ୍ରୟୋଜିତ ଆଇଏସ୍ଆଇ ଆତଙ୍କବାଦ ଆକ୍ରମଣ ଇଏରୁ ମଧ୍ୟ।
ଆଜ୍ଞା, ଏସ୍ପିଜି ମଧ୍ୟ ସୁରକ୍ଷାର ଭାର ସମ୍ଭାଳୁଛନ୍ତି। ପୁରାପୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିବ ଅଯୋଧ୍ୟା ପରିସରରେ। ଇଏ ଯେଉଁ ଦୀର୍ଘ ବର୍ଷର ଅପେକ୍ଷା, ପାଖାପାଖି 500 ବର୍ଷର ଅପେକ୍ଷା, ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁଭଳି ଆସୁଛନ୍ତି ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଥିବ ନିହାତି ଭାବରେ। ତାଙ୍କ ମୁହଁରୁ ଶୁଣିବେ ଅଯୋଧ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି। ଇଏ ଯେଉଁ ଆଧ୍ୟାତ୍ମିକ ପରିବେଶ, ଅଯୋଧ୍ୟାର ପରିବେଶ, ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଅଯୋଧ୍ୟା ମଧ୍ୟ ପୁରା ପ୍ରସ୍ତୁତି ସରିଛି, ସମସ୍ତଙ୍କ ଭିତରେ ଆଗ୍ରହ କିଭଳି ଭାବରେ ଅଯୋଧ୍ୟାରେ ଭୂମି ପୂଜନ କାର୍ଯ୍ୟକ୍ରମ ହେବ। ଶ୍ରୀ ଗଣେଶ ସରିଛି, ଆଜିର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଭବ୍ୟ ପ୍ରସ୍ତୁତି କରାଯାଇଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି। ତେଣୁକରି ଆସନ୍ତାକାଲିର କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ରହିବ। ପୁରା ସହରକୁ ଯଦି ଦେଖିବା, ଚାରିପଟୁ ସିଲ୍ କରାଯାଇଛି, ବାହାର ଲୋକଙ୍କର ପ୍ରବେଶ ଉପରେ ପୁରା କଟକଣା ଜାରି କରାଯାଇଛି। କେବଳ I card ବା ପରିଚୟ ପତ୍ର ଦେଖାଇବେ, ପରିଚୟ ପତ୍ର ଦେଖାଇ ପ୍ରବେଶ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯେହେତୁ ଭୂମି ପୂଜା ଆଉ ମାତ୍ର 24 ଘଣ୍ଟା ରହୁଛି, 24 ଘଣ୍ଟା ଆଗରୁ ଆଜି ରାମ ମନ୍ଦିର ନିର୍ମାଣ ସ୍ତରରେ ଯେଉଁଭଳି ହନୁମାନ ଶିଳାର ପୂଜାର୍ଚ୍ଚନା କରାଯାଉଛି, ଇଏ ହନୁମାନ ଶିଳାର ପୂଜାର୍ଚ୍ଚନା ଦୀର୍ଘ ସମୟ ଧରିକି ଜାରି ରହିବ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ଯଦି ଦେଖିବା ହନୁମାନ ଶିଳାର ପୂଜା, ଇଏ କେତେ ସମୟ ଧରି ଏ କାର୍ଯ୍ୟକ୍ରମ ଚାଲିବ, କ'ଣ କ'ଣ ଆୟୋଜନ କରାଯାଇଛି ଏଥିପାଇଁ?
ଦେଖନ୍ତୁ, ରାମଚନ୍ଦ୍ରଙ୍କର ପରମ ଭକ୍ତ ଭାବରେ ବିବେଚନା କରାଯାଏ ହିନ୍ଦୁ ଧର୍ମରେ। ଆଉ ଏବେ ମଧ୍ୟ ବିଶ୍ୱାସ ଆମର ବଳବତ୍ତର ରହିଛି ଯେ ହନୁମାନ ଜୀବିତ ଅଛନ୍ତି, କାରଣ ସେ ଅକ୍ଷୟ, ଅମର, ଅଜେୟ। ଆଉ ସେ ସ୍ୱୟଂ ରାମଚନ୍ଦ୍ରଙ୍କର ଏଇ ମହାନ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ୱଦେହରେ କୌଣସି ସ୍ଥାନରେ ଉପସ୍ଥିତ ରହିବେ ବୋଲି ମଧ୍ୟ ଆମର ଭକ୍ତମାନେ ବିଶ୍ୱାସ। ତେଣୁ ଅଯୋଧ୍ୟା ନଗରୀ ଏବେ ସଂକୀର୍ତ୍ତନମୟ ହୋଇ ଉଠିଛି, ଚାରିଆଡ଼େ ଭାବମୟ ପରିବେଶ। ଆପଣ ଦେଖିପାରିବେ ଯେ କିପରି ଭାବରେ ସରଯୁ ନଦୀରେ ଥିବା ପ୍ରମୁଖ ପୋଲ ଉପରେ ବା ବ୍ରିଜ ଉପରକୁ କେମିତି ଆଲୋକ ବ୍ୟବସ୍ଥାରେ ସୁସଜ୍ଜିତ କରାଯାଇଛି, ଆଉ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଉଛି। ଅଯୋଧ୍ୟାର ପ୍ରତି ଘର ଉତ୍ସବ ମୁଖର ହୋଇଯାଇଛି। ଆଉ ସବୁଠାରୁ ବଡ କଥା ହେଲା ଏଥିରେ ଆମର ମୁସଲମାନ ଭାଇମାନଙ୍କର ସହଯୋଗ। ଆକୁଣ୍ଠ ଚିତ୍ତରେ ଭାବମୟ ପରିବେଶ ମଧ୍ୟରେ ସେମାନେ ଆଗେଇ ଆସିଛନ୍ତି ପ୍ରଭୁଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ, କାରଣ ସେମାନେ ବି ବିଶ୍ୱାସ କରୁଛନ୍ତି ହିନ୍ଦୁ ମୁସଲିମ ଭାଇଚାରା ଭିତରେ। ଆଉ ସେମାନେ ଏକଥା ବି ବିଶ୍ୱାସ କରନ୍ତି ଯେ ରାମ ହେଉଛନ୍ତି ଆଲ୍ଲାହଙ୍କର ଗୋଟେ ଅବତାର ବା ଭାବନା ସେମାନଙ୍କ ମଧ୍ୟରେ ରହିଛି। ଅଯୋଧ୍ୟାରେ ଥିବା ସମଗ୍ର ଅଯୋଧ୍ୟା ନଗରୀକୁ, ମନ୍ଦିର ଗୁଡ଼ିକୁ ଆଲୋକରେ ସୁସଜ୍ଜିତ କରାଯାଇଛି। ରାତ୍ରରେ ସେଠାରେ ଦୀପ ପ୍ରଜ୍ୱଳନ କରାଯାଉଛି। ଏହା ବ୍ୟତୀତ ହନୁମାନ ଚାଳିଶା ଏବଂ ରାମଚରିତ ମାନସ ପାରାୟଣ ଇତ୍ୟାଦି ପାଠ କରାଯାଉଛି। ବିଭିନ୍ନ ସ୍ଥାନରେ ମନ୍ତ୍ରମୟ ହୋଇଛି ଅଯୋଧ୍ୟା ନଗରୀ, ଆଉ ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଭକ୍ତଗଣ।
ଆଜ୍ଞା, ମନ୍ତ୍ରମୁଗ୍ଧ ପରିବେଶ ବର୍ତ୍ତମାନ ଅଯୋଧ୍ୟାରେ ସୃଷ୍ଟି ହୋଇଛି। ଆଉ ମାତ୍ର 24 ଘଣ୍ଟା ରହିଲା, ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାକୁ ଯିବେ ବା ଅଯୋଧ୍ୟାରେ ପହଞ୍ଚିବେ। ଏ ନେଇକି ସମସ୍ତ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରା ଦେଶ ଦୁନିଆ ସମସ୍ତେ ଚାହିଁଛନ୍ତି ଅଯୋଧ୍ୟାରେ ଏହି ଭୂମି ପୂଜନ କାର୍ଯ୍ୟକ୍ରମକୁ ଦେଖିବେ। ଯଦିଓ କୋଭିଡ କଟକଣା ଭିତରେ ଲୋକଙ୍କୁ ସେଠାକୁ ଯିବାକୁ ବାରଣ କରାଯାଉଛି, କେବଳ ସ୍ଥାନୀୟ ଲୋକ ହିଁ ଯାଇପାରିବେ ଏବଂ ଏଥିପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଉଛି। ତେଣୁକରି ଯଦି ଦେଖିବା ଭୂମି ପୂଜନ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରହୁଛି, ତାକୁ ନେଇକି ଅନେକ ପ୍ରକାରର ଆୟୋଜନ କରାଯାଇଛି। ପାଖାପାଖି ଭୂମି ପୂଜନରେ 175 ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଭେଜାଯାଇଛି ବା ପଠାଯାଇଛି। ନିମନ୍ତ୍ରଣ ପତ୍ର 175 ଅତିଥିଙ୍କୁ ପଠାଯାଇଛି, ସେମାନେ ଆସିବେ, ଯୋଗଦେବେ। ଅନେକ ଭିଭିଆଇପି ଅତିଥି ମଧ୍ୟ ରହିବେ, ପ୍ରଧାନମନ୍ତ୍ରୀ ମୋଦି ରହିବେ।
ଅଯୋଧ୍ୟା ରେଲୱେ ଷ୍ଟେସନ ପୁରାପୁରି ସୁସଜ୍ଜିତ ରହିଛି, ଆଲୋକମାଳାରେ ସଜାଯାଇଛି। ପୁରା ପ୍ରସ୍ତୁତି ଯଦି ଦେଖିବା, ଅଯୋଧ୍ୟାର ସମସ୍ତ ସୀମାକୁ ସିଲ୍ କରାଯାଇଛି। ବାହାର ଲୋକେ ଅଯୋଧ୍ୟା ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଏହି ଭୂମି ପୂଜନ କାର୍ଯ୍ୟକ୍ରମ ସମୟରେ ପରିଚୟ ପତ୍ର ସିଧାସଳଖ ବାଧ୍ୟତାମୂଳକ କରାଯାଉଛି। ସୁରକ୍ଷା ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ସୁରକ୍ଷା ପାଇଁ। ଇଏ ପୁରାପୁରି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅଯୋଧ୍ୟା କଥା ଯଦି କହିବା, ଏସ୍ପିଜି ଏ ସୁରକ୍ଷାର ଦାୟିତ୍ୱ ସମ୍ଭାଳିଛନ୍ତି। କୋଭିଡ ଗାଇଡଲାଇନ୍ ଏବଂ ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ ଚ୍ୟାଲେଞ୍ଜ ରହିବ। ଯୋଗୀ ଆଦିତ୍ୟନାଥ ଆସିଛନ୍ତି, ଇଏ ତର୍ଜମା ବି କରିଛନ୍ତି ସୁରକ୍ଷା ବ୍ୟବସ୍ଥା କିଭଳି ରହୁଛି, କେଉଁଠି କ'ଣ ଆବଶ୍ୟକତା ରହୁଛି। ଏ ନେଇକି ଗତକାଲି ତର୍ଜମା ସରିଛି। ଗତକାଲି ଶ୍ରୀ ଗଣେଶ ହେଇଥିଲା ଅଯୋଧ୍ୟା ପରିସରରେ। ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇ ଶୁଭାରମ୍ଭ କରାଯାଇଥିଲା। ଆଜି ଯେଉଁଭଳି ଭାବରେ ଯେଉଁ ସୂଚନା ରହୁଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ହେବାର ମଧ୍ୟ ସୂଚନା ରହୁଛି। ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଇଏ ଭୂମି ପୂଜନ କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ ପ୍ରସ୍ତୁତି ରହିଛି ଏସବୁ ଚାଲିବ। ଇଏ ସିଧାସଳଖ ଅଯୋଧ୍ୟାର ପରିବେଶ ନିହାତି ଭାବରେ ଆଧ୍ୟାତ୍ମିକ ରହିଛି। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ପ୍ରଧାନମନ୍ତ୍ରୀ କିଭଳି ଭାବରେ ଭୂମି ପୂଜା କରିବେ ଏବଂ କିଏ କିଏ ଅତିଥି ରହିବେ, କିଭଳି ଭାବରେ ପୂଜା ହେବ, ଏଥିପାଇଁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଜୟ ଦାସ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ତେବେ ଆପଣମାନେ ଦେଖୁଥିଲେ ଅଯୋଧ୍ୟାର ଯେଉଁ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ବାତାବରଣ ରହିଛି, ସମସ୍ତଙ୍କ ଭିତରେ ରାମ ନାମ, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତଙ୍କ ଭିତରେ ଆଗ୍ରହ କିଭଳି ଭାବରେ ଆସନ୍ତାକାଲି ଭୂମି ପୂଜନ ହେବ, ପ୍ରଧାନମନ୍ତ୍ରୀ ରହିବେ, ଅନେକ ଭିଭିଆଇପି ଗେଷ୍ଟ ରହିବେ ଏବଂ ଅନେକ ଭକ୍ତ ମଧ୍ୟ ଯୋଡ଼ି ହେବେ, ସିଧାସଳଖ ପୂଜା ଆରମ୍ଭ ହେବ। ଲଗାତାର ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଯୋଧ୍ୟାରେ ଆୟୋଜନ କରାଯାଇଛି। ଅଯୋଧ୍ୟାର ପରିବେଶ କଥା ଯଦି କହିବା, ପୁରା ଆଲୋକମୟ ହୋଇପଡ଼ିଛି ପରିବେଶ, ସୁସଜ୍ଜିତ ରହିଛି, ଫୁଲରେ ସଜାଯାଇଛି ପୁରା ପରିବେଶକୁ। ଯେଉଁ ଅପେକ୍ଷା ଥିଲା ଅଯୋଧ୍ୟାର, ଇଏ ଚିତ୍ର 500 ବର୍ଷ ପରେ ହିଁ ଦେଖିବାକୁ ମିଳିଛି। ଏ ଅପେକ୍ଷା ପୁରା ଦେଶବାସୀଙ୍କର ଥିଲା ଅଯୋଧ୍ୟାରେ କିଭଳି ଭାବରେ ଭବ୍ୟ ରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ଅପେକ୍ଷାର ଘଡ଼ି ବା ସେ ଅପେକ୍ଷାର ସମୟ ଶେଷ ହୋଇଛି। ସମସ୍ତଙ୍କର ଅପେକ୍ଷା ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଏଥିରେ ଯୋଗଦେବେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ କୋଭିଡ ପରିସ୍ଥିତି, ଏଭଳି ପରିସ୍ଥିତିରେ ଇଏ କାର୍ଯ୍ୟକ୍ରମ କରିବା ନିହାତି ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସୁରକ୍ଷା ବ୍ୟବସ୍ଥା ପ୍ରତି ପୁରା ଧ୍ୟାନ ଦିଆଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଆସିବା ପରବର୍ତ୍ତୀ ଖବରକୁ। ଅନଲକ୍ 3.0 ଗାଇଡଲାଇନ୍ ମୁତାବକ।